ଗୁଣପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ କାର୍ଯ୍ୟାଳୟ ତରଫରୁ ତାଲୁକ ଲିଗାଲ ସହାୟତା କେନ୍ଦ୍ର ତରଫରୁ ମହିଳା ହିଂସା ଏବଂ ଅଶ୍ଳୀଳ ଇଙ୍ଗିତକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ସଦର ହସ୍ପିଟାଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶେଖ ମହମ୍ମଦ କ୍ୱାଇସିଂ ଏବଂ ଅତିଥି ଭାବେ ସବ୍ ଜଜ୍ ସନ୍ତୋଷ କୁମାର ମହାପାତ୍ର, ଏସ୍ଡିଜେଏମ୍ ଶାନ୍ତଶ୍ରୀ ମହାନ୍ତି, ସାହାରା ପରିବାର ପରାମର୍ଶ କେନ୍ଦ୍ରର ସଚିବ ପ୍ରମୋଦ କୁମାର ସାହୁ, ସଦର ହସ୍ପିଟାଲର ଡକ୍ଟର ରମେଶ ସାହୁ, ବାର ଆସୋସିଏସନ ସଭାପତି ଉମା ପଟ୍ଟନାୟକ, ଓକିଲ ଗଣେଶ ଲିମା ଯୋଗଦେଇ ଏହି ଆଇନ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଦର ହସ୍ପିଟାଲର ବହୁ ଡାକ୍ତରଙ୍କ ସହ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ଶେଷରେ ସଦର ହସ୍ପିଟାଲର ମ୍ୟାନେଜର ଜିତେନ୍ଦ୍ର ତ୍ରିପାଠୀ ଧନ୍ୟବାଦ ଦେଇଥିଲେ।
The inception of this act ଯଦି ମୁଁ କହିବି, 1992ର ଗୋଟେ ଇନସିଡେଣ୍ଟରୁ ହେଲା। 92ରେ there was this lady called Bhangari Devi. ରାଜସ୍ଥାନରେ ଗୋଟେ ୱିମେନ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଣ୍ଡରରେ ତାଙ୍କୁ ସାଥିନ ବୋଲିକି ଏମ୍ପ୍ଲୟମେଣ୍ଟ କରାଗଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ। ତ ତାଙ୍କ କାମ ଥିଲା କି ଗାଁ ଗାଁରେ ବୁଲିକି ଜେନେରାଲ ୱିମେନ୍ ଆଉ ଚାଇଲ୍ଡ ମାନଙ୍କ ଡେଭଲପମେଣ୍ଟ।
Santosh Babu, Santasi Madam, respected senior member of the bar and president of the bar, and legal aid retainer Bhima Babu, Sahu Babu, all the medical officers present here and paramedical staff.
ସୌଭାଗ୍ୟର ବିଷୟ, ଯେହେତୁ କୌଣସି ପୂର୍ବରୁ ଆଗରୁ ଆସିଥିଲେ, ହୁଏତ ଏଥର ପାଇଁ ସାର୍ଙ୍କ ସମୟରେ ହୁଏତ ଏଇଟା ତିନୋଟି ମାଜିଷ୍ଟ୍ରେଟ୍ ବା ବିଚାରପତିଙ୍କୁ ଆମେ ପାଇଛେ। ଆମ ଗହଣରେ ମଞ୍ଚାସୀନ ଅଛନ୍ତି ସବ୍ ଜଜ୍ ସନ୍ତୋଷ କୁମାର ମହାପାତ୍ର ସାର୍, ମଞ୍ଚାସୀନ ଅଛନ୍ତି ଏସ୍ଡିଜେଏମ୍ ଶାନ୍ତାଶ୍ରୀ ମହାନ୍ତି ମ୍ୟାଡ଼ାମ, ମଞ୍ଚାସୀନ ଅଛନ୍ତି ଗୁଣପୁର ବାର ଆସୋସିଏସନର ସଭାପତି ତଥା ସିନିୟର ଆଡଭୋକେଟ୍।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଆର୍ ଭଏସ୍।